ଜଳେଶପଟା ସଂସ୍କୃତ କନ୍ୟାଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 15ତମ ଶ୍ରାଦ୍ଧ ବାର୍ଷିକୀ, ବଳିଦାନ ଦିବସ ଓ ଜନ୍ମାଷ୍ଟମୀ ଶାନ୍ତି ଶୃଙ୍ଖଳାର ସହିତ ପାଳିତ। ସ୍ୱାମୀଜୀଙ୍କ ହତ୍ୟାକାଣ୍ଡକୁ ପୂରିଲା 15 ବର୍ଷ। ସ୍ୱାମୀଜୀଙ୍କ ପ୍ରକୃତ ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀ କିଏ, ଏଯାଏଁ ଧରାପଡ଼ିନି। ତଥାପି ନ୍ୟାୟର ବିଜୟ ସୁନିଶ୍ଚିତ ବୋଲି ଆଶାବାଦୀ ଅଛନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଜଳେଶପଟା ସଂସ୍କୃତ କନ୍ୟାଶ୍ରମ ପରିସରରେ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ବ୍ରହ୍ମଲୀନ ଦେବାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣନନ୍ଦ ସରସ୍ୱତୀଙ୍କ 13ତମ ଶ୍ରାଦ୍ଧ ବାର୍ଷିକୀ। ଏ ନେଇ ଜଳେଶପଟା ସଂସ୍କୃତ କନ୍ୟାଶ୍ରମ ଚଳଚଞ୍ଚଳ। କୋଭିଡ କଟକଣା ପରେ ଚଳିତ ବର୍ଷ ଧୁମଧାମରେ ଜନ୍ମାଷ୍ଟମୀ ଓ ବଳିଦାନ ଦିବସ ପାଳିତ ହୋଇଛି। ବିଶ୍ୱ ହିନ୍ଦୁ ପରିଷଦର ବନବାସୀ କଲ୍ୟାଣ ଆଶ୍ରମ ଏକଲ ଶିକ୍ଷା ସମିତି ତରଫରୁ ଏକ ବିଶେଷ କାର୍ଯ୍ୟକ୍ରମ ରହିଛି। ସମଗ୍ର ଜିଲ୍ଲାର 12 ଗୋଟି ବ୍ଲକରୁ ପବିତ୍ର କଳସରେ ପାଣି ଆଣି ସ୍ୱାମୀଜୀଙ୍କ ସମାଧିସ୍ଥଳରେ ତିଳ ତର୍ପଣ କରାଯିବ। କନ୍ଧମାଳ ଜିଲ୍ଲାର ସ୍ୱାମୀଜୀଙ୍କ ଅନୁଗାମୀ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଜିଲ୍ଲା ବାହାରୁ ମଧ୍ୟ ବହୁ ସାଧୁସନ୍ଥଙ୍କ ସମାଗମ ହୋଇଛି। କନ୍ୟା ଆଶ୍ରମ ଅନ୍ତେବାସୀଙ୍କୁ ନେଇ କାର୍ଯ୍ୟକ୍ରମ ଚାଲିଛି। ସକାଳୁ ସକାଳୁ ପୂର୍ଣ୍ଣପୀଠ ବାବା ଜଳେଶ୍ୱର ମନ୍ଦିର ନିକଟ ରାହୁଲ ନଦୀର ଜଳ ପୂଜା ଅର୍ଚ୍ଚନା କରି କଳସ ଶୋଭାଯାତ୍ରାରେ ଅଣାଯାଇଥିଲା ଏବଂ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ଜଳାଭିଷେକ କରାଯାଇଥିଲା। ହରିନାମ ସଂକୀର୍ତ୍ତନ, କଳସ ଶୋଭାଯାତ୍ରା, ଗୀତାଜ୍ଞାନ, ଗୋପୂଜନ, ହୋମଯଜ୍ଞ ଓ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ସହ ଅପରାହ୍ନରେ ଆଶ୍ରମର ସଭାଗୃହ ମଧ୍ୟରେ ବ୍ରହ୍ମଲୀନ ଦେବାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣନନ୍ଦ ସରସ୍ୱତୀଙ୍କ ସ୍ମୃତିସଭା ହୋଇଯାଇଛି। ସ୍ମୃତିସଭାରେ ସ୍ୱାମୀ ଲକ୍ଷ୍ମଣନନ୍ଦ ସରସ୍ୱତୀ କିଭଳି ଭାବରେ ବାଳିକା ଶିକ୍ଷା, ସଂସ୍କୃତି ଓ କୃଷିକୁ ପ୍ରାଧାନ୍ୟ ଦେଇଥିଲେ, ଧର୍ମାନ୍ତରୀକରଣ ଓ ଗୋହତ୍ୟାକୁ ବିରୋଧ କରିଥିଲେ, ସେ ନେଇ ସ୍ମୃତିଚାରଣ ହୋଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 2 ଜଣ ଡିଏସ୍ପି ଏବଂ 3 ଜଣ ସବ୍ ଇନ୍ସପେକ୍ଟର ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପ୍ରାୟତଃ ଶାନ୍ତିଶୃଙ୍ଖଳାର ସହିତ ଜନ୍ମାଷ୍ଟମୀ ଓ ବଳିଦାନ ଦିବସ ପାଳିତ ହୋଇଥିଲା। ସ୍ୱାମୀଜୀଙ୍କ ହତ୍ୟାକାଣ୍ଡକୁ 15 ବର୍ଷ ପୂରିଥିବା ବେଳେ ଏଯାଏଁ ପ୍ରକୃତ ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀ କିଏ ଜଣାପଡ଼ିନି। ନାଇଡୁ କମିଶନ ଓ ପାଣିଗ୍ରାହୀ କମିଶନ ତଦନ୍ତ ଶେଷ କରିଛି, କିନ୍ତୁ ଏଯାଏଁ ରିପୋର୍ଟ ସାର୍ବଜନୀନ ହୋଇନଥିବା ଅଭିଯୋଗ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ। ଅତି ଶୀଘ୍ର ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଜଳେଶପଟା ସଂସ୍କୃତ କନ୍ୟାଶ୍ରମ ମୁଖ୍ୟ ପରିଚାଳନା ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ ଗଣମାଧ୍ୟମକୁ କହିଛନ୍ତି।
କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ପୂଜ୍ୟ ସ୍ୱାମୀଜୀଙ୍କର 15ତମ ଶ୍ରାଦ୍ଧବାର୍ଷିକୀ ଦୃଷ୍ଟିରୁ ଆମେ ସମଗ୍ର କନ୍ଧମାଳ ଜିଲ୍ଲାର 12ଟା ବ୍ଲକରୁ ସମସ୍ତ ସ୍ୱାମୀଜୀଙ୍କର ଭକ୍ତମାନେ ନିଜର ଗ୍ରାମର ପବିତ୍ର ଜଳ ନେଇକି ସ୍ୱାମୀଜୀଙ୍କର ଶ୍ରାଦ୍ଧ ତର୍ପଣ ତାଙ୍କ ପ୍ରତିମୂର୍ତ୍ତିରେ ହେବ। ଆଉ ସକାଳୁ କଳସ ଯାତ୍ରା ହେଇସାରିଛି, ଗୋପୂଜନ, ଗୁରୁପୂଜା, ପୂଜ୍ୟ ସ୍ୱାମୀଜୀଙ୍କର ବଳିଭୂମି ପୂଜା, ଏବେ ଯଜ୍ଞ ଚାଲିଛି। ଯଜ୍ଞ ଏବେ ଯେତେବେଳେ ଏବେ ଏଇ ଯେଉଁ ଆସିବ ଏବେ ଶୋଭାଯାତ୍ରା, ଏଇ ଶୋଭାଯାତ୍ରା ଏବେ ସ୍ୱାମୀଜୀଙ୍କୁ ଜଳତର୍ପଣ କରିବ। ଜଳତର୍ପଣ ହେଲେ ସ୍ୱାମୀଜୀଙ୍କ ଉଦ୍ଦେଶ୍ୟରେ ହେବ ସଭା, ଇଏ ସ୍ମୃତି ସଭା। ଆଉ ସେ ସ୍ମୃତି ସଭା ପରେ ପ୍ରସାଦ ସେବନ ହେବ ଏବଂ ତା ସହିତ ସନ୍ଧ୍ୟା ସମୟରେ କୃଷ୍ଣ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ହେବ। 15 ବର୍ଷ ଭିତରେ ପୂଜ୍ୟ ସ୍ୱାମୀଜୀଙ୍କର ହତ୍ୟାକାରୀ ଏବଂ ଷଡ଼ଯନ୍ତ୍ରକାରୀ ଏପର୍ଯ୍ୟନ୍ତ କେହି ଧରା ପଡ଼ିନାହାନ୍ତି। ଆଉ ସ୍ୱାମୀଜୀଙ୍କ ପାଇଁ ବସିଥିବା ଦୁଇ ଦୁଇଟି କମିଶନ ତା ରିପୋର୍ଟ ଦାଖଲ ହେବା ସତ୍ତ୍ୱେ ବି ଓଡ଼ିଶା ସରକାର ଏପର୍ଯ୍ୟନ୍ତ ତାକୁ ସାର୍ବଜନୀନ କରିନାହାନ୍ତି। ଆମେ ଓଡ଼ିଶା ସରକାରଙ୍କୁ ସନ୍ଦେହ ହେଉଛି ଯେ ନିଶ୍ଚିତ ରୂପରେ ଏଇ କମିଶନର ରିପୋର୍ଟରେ ସରକାରଙ୍କର ଦୋଷ ଥିବା କାରଣରୁ ସେ ସାର୍ବଜନୀନ କରୁନାହାନ୍ତି। ସମୟ ଆସିବ, ଇଏ ସାର୍ବଜନୀନ ହେବ, ଦୋଷୀ କିଏ ପୂର୍ଣ୍ଣ ରୂପରେ ଜଣାପଡ଼ିବ, ସ୍ୱାମୀଜୀକୁ ନ୍ୟାୟ ମିଳିବ। ସ୍ୱାମୀଜୀ ଯେଉଁ ବନବାସୀମାନଙ୍କ ପାଇଁ ଶିକ୍ଷା, ସଂସ୍କାର, କୃଷି ଏବଂ ସ୍ୱାସ୍ଥ୍ୟ ରୂପରେ ଯେଉଁ କଠିନ ପରିଶ୍ରମ କରିଛନ୍ତି, ତିଳ ତିଳ କରି ଜୀବନକୁ ଜାଳି ଦେଇକି ଶେଷରେ ବଳିଦାନ ହେଇଯାଇଛନ୍ତି, ତାର ଋଣ ଆମେ ସୁଝିବୁ, ଏଥିପାଇଁ ଏ ପ୍ରୟାସ।
ମୋ ନାଁ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମର ଅଛି ସେକ୍ରେଟାରୀ, ତା ସହିତ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଅଛି।
ଗୁରୁମା, କ'ଣ କହିବେ, ଏଇଟା ସ୍ୱାମୀଜୀଙ୍କ କେତେତମ ଶ୍ରାଦ୍ଧ ଦିବସ ଆଉ ଆପଣ କ'ଣ କ'ଣ କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସରିଛି?
ଆମର ତ ଇଏ ସ୍ୱାମୀଜୀଙ୍କର 15ତମ ଶ୍ରାଦ୍ଧବାର୍ଷିକୀ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛୁ। ହେଲେ ଏଇ ଶ୍ରାଦ୍ଧବାର୍ଷିକୀ ମନେ ପକାଇ ଦିଏ ଅତୀତ ଘଟଣାକୁ, ଯେଉଁ ଘଟଣା କି ବହୁତ ମର୍ମାନ୍ତକ ଥିଲା, ହୃଦୟ ବିଦାରକ ଥିଲା। ତାହା ଆଜି ମନେ ପଡ଼ିଲେ ହୃଦୟରେ କୋହ, ଆଖିରେ ଲୁହ ବାହାରି ଆସୁଛି, କିନ୍ତୁ ତାକୁ ହୃଦୟରେ କୋହ, ଆଖିରେ ଲୁହକୁ ଚାପି ରଖି ଆମେ କାର୍ଯ୍ୟକ୍ରମ କରିବାକୁ ବାଧ୍ୟ ହେଉଛୁ। ସମସ୍ତଙ୍କ ମନରେ ସେ ଅସରନ୍ତି ପଚା, ଆମ ପିଲାମାନେ ସମସ୍ତେ ପଚାରନ୍ତି ଯେ କାହିଁକି ସ୍ୱାମୀଜୀକି ହତ୍ୟା ହେଲା, ତାର କାହିଁକି ନ୍ୟାୟ ମିଳିଲାନି, କ'ଣ? କିନ୍ତୁ ତାର ଉତ୍ତର ଆମେ ଦେଇପାରୁନୁ ଆଜି ପର୍ଯ୍ୟନ୍ତ। ଏ ଦୁଃଖ ଆଉ ବଡ଼ ଦୁଃଖର ବିଷୟ, ପରିତାପର ବିଷୟ ଯେ ଆଜି ପର୍ଯ୍ୟନ୍ତ ନ୍ୟାୟ ବି ସ୍ୱାମୀଜୀକି ମିଳିଲାନି। ତ ବିଳମ୍ବିତ ନ୍ୟାୟ ବି ନ୍ୟାୟ ନୁହେଁ, ଅବଶ୍ୟ ସତ୍ୟ ନିଶ୍ଚୟ ଦିନେ ନା ଦିନେ ପ୍ରକାଶିତ ହେବ। ସତ୍ୟ ତ ସବୁବେଳେ ସତ୍ୟ। ଯାହା ହଉ, ତାରି ଭିତରେ ଆମେ ଏଇ କାର୍ଯ୍ୟକ୍ରମ ଜାରି ରଖିଛୁ। ଆମର ପୂର୍ବ ପ୍ରସ୍ତୁତି ଥିଲା। ପୂର୍ବ ଦିନ ଆମେ ସାଜସଜା କରି ପରିଷ୍କାର ପରିଚ୍ଛନ୍ନ ଇତ୍ୟାଦି ପିଲାମାନେ କରିଥିଲେ। ଆଜି ତ ବର୍ତ୍ତମାନ ଆମର ସକାଳ କଳସୀ ଯାତ୍ରା କାର୍ଯ୍ୟକ୍ରମ ସରିଯାଇଛି। ଗୋପୂଜନ, ସୂର୍ଯ୍ୟ ପୂଜା ବର୍ତ୍ତମାନ ଚାଲୁ ରହିଛି। ଆଉ ୟା ପରେ ଯଜ୍ଞକର୍ମ, ତାପରେ ସ୍ମୃତିଚାରଣ, ଆଉ ଏମିତି ହେଇକି ଆଜି ଦିନଟିର କାର୍ଯ୍ୟକ୍ରମ କରିବୁ। ଆଉ ସବୁଠୁ ନିଆରା କଥା, ଏ ବର୍ଷ କନ୍ଧମାଳର 12ଟି ବ୍ଲକର ବାଇକ୍ ଦ୍ୱାରା 500ରୁ ପ୍ରାୟ 1000 ଲୋକ ବାଇକ୍ରେ ଆସି ସ୍ୱାମୀଜୀଙ୍କୁ ଶ୍ରାଦ୍ଧ ତର୍ପଣ କରିବେ ଆଉ ତୁମୁଡ଼ି ବନ୍ଧ ପରିକ୍ରମା ମଧ୍ୟ କରିବେ। ତେଣୁ ଏହା ଏକ ବହୁତ ମହାଆଡ଼ମ୍ବରରେ ବି ପାଳନ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଗୁରୁମା, କ'ଣ କହିବେ, ଯେଉଁ ବାହାରୁ ସାଧୁ ସନ୍ଥ କ'ଣ ଆସନ୍ତି କି?
ହଁ, ସାଧୁ ସନ୍ଥମାନଙ୍କର ତ ସମାଗମ ନିଶ୍ଚୟ ହୁଏ। ଆଉ ଇଏ ତ ଗୋଟେ ଏକ ତୀର୍ଥକ୍ଷେତ୍ର। ତ ସ୍ୱାମୀ ଯେମିତି ପ୍ରଦୀପ ଦୀପଟି ଆମର ଜଳି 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 ଆଲୋକ ଅନ୍ୟକୁ ପ୍ରଦାନ କରେ, ଠିକ୍ ସେମିତି ସ୍ୱାମୀଜୀ ତିଳ ତିଳ ଜୀବନକୁ ନିଜକୁ ତିଳ ତିଳ ଦାନ କରିକିରି ଆଜି କନ୍ଧମାଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ଜୀବନକୁ ଦ୍ୱାହି ଦେଇଛନ୍ତି, ତେଣୁ ସେଇଭଳିଆ ମହାନ ମହାପୁରୁଷ ମହାତ୍ମାଙ୍କ ପାଇଁ ଏଠି ତୀର୍ଥସ୍ଥାନ ପାଲଟି ଯାଇଛି ଏହି ସ୍ଥାନ।
ସ୍ୱାମୀଜୀ ଯେତେବେଳେ ଥିଲେ, ଜଣେ ସୁଗୃହିଣୀ ହେବା ପାଇଁ ବାଳିକାମାନଙ୍କୁ
ହଁ, ସ୍ୱାମୀଜୀ ଯେତେବେଳେ ଏଇ ବିଦ୍ୟାଳୟ ସ୍ଥାପନ କଲେ, ସେତେବେଳେ ତ ମହା ମାନେ ବହୁତ ଘଞ୍ଚ ଜଙ୍ଗଲ ଥିଲା, ବ୍ୟାଘ୍ର ଭାଲୁର ଉପଦ୍ରବ ବହୁତ ଥିଲା। କିନ୍ତୁ ସେତେବେଳେ ସ୍ୱାମୀଜୀକି ବି କହୁଥିଲେ, ଏଠି ଯଦି ବିଦ୍ୟାଳୟଟି ସ୍ଥାପନ କରିବେ ତାହେଲେ ତ ଝିଅମାନଙ୍କୁ ବାଘ ନେଇଯିବେ। କିନ୍ତୁ ସ୍ୱାମୀଜୀ ସେତେବେଳେ ଅନ୍ୟମାନଙ୍କୁ କହୁଥିଲେ ଯେ ଯେଉଁ ଝିଅ ବାଘ ସହିତ ଲଢ଼ିପାରିବ, ତାର ହିଁ କେବଳ ଏଠି ସ୍ଥାନ। ତେଣୁ ସ୍ୱାମୀଜୀ ଏତେ ନିର୍ଭୀକ କରିକିରି ଛୁଆମାନଙ୍କୁ ଗଢ଼ି ପାରିଥିଲେ ଏବଂ ଗଢ଼ିବା ପାଇଁ ସଂକଳ୍ପ ନେଇଥିଲେ। ଆଉ ଯେଉଁ ଝିଅ ଏଇଠି ପାଠ ପଢ଼ିବ, ସେମାନେ କିଛି ଡାକ୍ତର, ଇଞ୍ଜିନିୟର, ପ୍ରଫେସର ଇତ୍ୟାଦି ନ ହେଇପାରନ୍ତି, କିନ୍ତୁ ଗୋଟେ ଭଲ ଗୃହିଣୀଟିଏ ହେବ, ଭଲ ମାଆଟିଏ ହେବ, ସଂସ୍କାରିତ ହେଇପାରିବ ଏବଂ ନିଜ ପରିବାରକୁ ସଂସ୍କାରିତ କରିପାରିବ। ଗୋଟେ ପରିବାର ସଂସ୍କାରିତ ହେଲେ ଗୋଟେ ଗାଁ, ଗୋଟେ ପଞ୍ଚାୟତ, ଗୋଟେ ଦେଶ, ଏଇଭଳିଆ ଆମ ଦେଶର ବିକାଶ ପାଇଁ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସ୍ୱାମୀଜୀ ଏହି ମନୋଭାବ ନେଇ ବାଳିକା ବିଦ୍ୟାଳୟଟି ସ୍ଥାପନ କରିଥିଲେ।
ସେ ସମୟରେ କୃଷିର ବିକାଶ ନଥିଲା ଯେ ସ୍ୱାମୀଜୀ ଆସିବା ପରେ କୃଷିରେ କ'ଣ କ'ଣ ବିକାଶ?
ସ୍ୱାମୀଜୀ କେବଳ କୃଷି ନୁହନ୍ତି, ସ୍ୱାମୀଜୀ ଏଠି କୃଷି, ଶିକ୍ଷା, ଗୋ ସେବା, ମାନେ ସବୁ ପ୍ରକାର, ମାନେ ଏଠି ତ ପୁରା ଅନୁନ୍ନତ ଥିଲା, ପୁରା ବହୁତ କଷ୍ଟରେ ବନବାସୀମାନେ ଚଳୁଥିଲେ। ତେଣୁ ହାତ ଧରି ସ୍ୱାମୀଜୀ ଲୋକମାନଙ୍କୁ ଚାଷ ଶିଖେଇଥିଲେ। ତେଣୁ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱାମୀଜୀ ଲାଗିଥିଲେ।
ଆଜି ଆମର ଭାରତବର୍ଷର ହିନ୍ଦୁମାନଙ୍କର ଶ୍ରଦ୍ଧାର କେନ୍ଦ୍ର ଆମର ଧର୍ମଗୁରୁ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କର 15ତମ ଶ୍ରାଦ୍ଧବାର୍ଷିକୀ ଏବଂ ସୌଭାଗ୍ୟବଶତଃ ଆଜି ତିଥି ଅନୁସାରେ ଆମର ଜନ୍ମାଷ୍ଟମୀ ପାଳନ। ଏ ପରିପ୍ରେକ୍ଷୀରେ 15 ବର୍ଷ ଅତିକ୍ରାନ୍ତ ହେଇଯାଇଛି, କିନ୍ତୁ ତା ସତ୍ତ୍ୱେ ଯେଉଁଭଳି ଭାବରେ ସେଦିନର ଛାତିଥରା ଦୃଶ୍ୟ ଏବେ ମନେ ପଡ଼ିଯାଉଛି ଏବଂ କମିଶନ ବସିଲା ଏବଂ ଇନକ୍ୱାରି କମିଶନ ବାରମ୍ବାର ପରିବର୍ତ୍ତନ ହେଲା, ରିପୋର୍ଟ ଆସିଲା, କିନ୍ତୁ ତାକୁ ସାର୍ବଜନୀନ ଏପର୍ଯ୍ୟନ୍ତ କରାଗଲା ନାହିଁ। ଉପଯୁକ୍ତ ଯେଉଁମାନେ ଏହି ଷଡ଼ଯନ୍ତ୍ରରେ ଭାଗିଦାରୀ, ଯେଉଁମାନେ ଏଇ କାମକୁ କରେଇଛନ୍ତି, ଘୃଣ୍ୟ ମାନେ ଇଏ ଚକ୍ରାନ୍ତ କରିଛନ୍ତି, ତାଙ୍କେ ଦଣ୍ଡ ପାଇବା ପାଇଁ ପୁରା ବିଶ୍ୱ ହିନ୍ଦୁ ସମାଜ ମାଗ କରୁଛି। ଆଜିର ଦିନରେ ମଧ୍ୟ ତାହା ଆମେ ଦୋହରାଉଛୁ ଯେ କାହିଁକି ଆମ ପ୍ରତି ଅବହେଳା କରାହେଉଛି ଏବଂ କାହିଁକି ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ପାଇଁ ଅପେକ୍ଷା କରିବାକୁ ପଡ଼ୁଛି। କାରଣ ଶାନ୍ତ ସରଳ ହିନ୍ଦୁ ବୋଲିକି ଆଉ ଦିନେ ହିନ୍ଦୁ ଅଧିକ ମାତ୍ରାରେ ଗର୍ଜିବ ଆଉ ସେଥିରେ ଏ ସରକାର ଦୋହଲି ପୁରା ନ୍ୟାୟ ଆମକୁ ନିଶ୍ଚିତ ଭାବରେ ଜାରି ରଖିବ। ଆଜି ସଜବାଜ ଚାଲିଛି, ତାଙ୍କ ପାଇଁ ଶ୍ରଦ୍ଧାସୁମନ ଅର୍ପଣ କରିବା ସାଙ୍ଗରେ ଏ ମନରେ ଥିବା ଆକ୍ରୋଶକୁ ସମସ୍ତେ ନିଶ୍ଚିତ ଭାବରେ ବକ୍ତବ୍ୟ ମାଧ୍ୟମରେ ରଖିବେ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।